ଝାଡ଼ା ହେଇଯିବ। ସବୁ ତ ଦେଖେଇ ହବନି, କାରଣ ଆପଣମାନେ କଲ୍ କରିଦେବେ। ଏଇଟା ହେଉଛି ନମ୍ବର।
ଏଇ ସେଇ ଉପର ନମ୍ବରଟା ଦେଖାଯାଉଛି।
କଣ ସହଜ ହଉଥିଲୁ?
ଛାଡିଗଲାଣି।
ଆଲୋ ଚଷ
ଏ ଭାଇ, ଚଷମା କୁଆଡେ ଗଲା?
ଚଷମା ମିଶିକି ରଖିଛୁ।
ଆମର ପୁଣି ଟିକେ ଆସେ।
ଆଇଲା ଲୁ ଆଇଲା।
ଆଇଲା ଆଇଲା ଆଇଲା, ଦେଖ ଦେଖ।
ଦେଖ ଦେଖ, ଏଇଟା ହଉଛି ଖାଇଥିବା ଇପି ଆଉ ଏଇଟା ହଉଛି ଠିପି, ଦେଖୁନୁ।
ଆଉ ଅଣ୍ଡା?
ଅଣ୍ଡା ତ ଆକୃତି ଆଉ
LIC।
ତମ ଏସିରେ ଗ୍ୟାସ୍ ନାହିଁ।
ଆମ ଏସିରେ କେମିତି ଗ୍ୟାସ୍ ଆସିବ? ସମସ୍ତେ ତ ଯେଝା ଯେଝା ପେଟରେ ସବୁ ଗ୍ୟାସ୍ ରଖିକି ବୁଲିଲ।
ତମର ତ ରହେନି ନା, ତମର ବାହାରେ ପଡେ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ସବୁଠୁ ସକାଳୁ ସକାଳୁ ଘରେ କେହି ନାହାନ୍ତି, ମୁଁ ଚୁଡ଼ା କଦଳୀ ଚିନି ଆଜି ଖାଇକି ଆଇଛି ଜବରଦସ୍ତି। ମୋ ନାନୀ ମୋ ପାଇଁ ଥୋଇଥିଲା, ମୁଁ ଖାଇକି ବାଧ୍ୟ ହେଲି। ତ ବର୍ତ୍ତମାନ ଆଜି ସବୁଠୁ ବଡ଼ କଥା ହେଲା, ଓଟୁ ଆସିକି ନମ୍ବର ଦେଇ ଦେଇକି ଯାଇଛି ସିକୁନକୁ। ଓଟୁ ଭାବିଲା ମେ ବି ସିକୁନ କିଛି ଗଦଗଳିତ ଥିବ, ସେଥିପାଇଁ ସେ ତାକୁ ଟିକେ ମିସ୍ କଲ୍ କରିଦେବ, ହଁ ଏଇଟା ମୋ ନମ୍ବର। କିନ୍ତୁ ସେ ଜାଣିନି ସିକୁନ ହେଉଛି ପୁରା କନ୍ଦର୍ପମଣି। ଟିକେ ନିଶଟା ଟିକେ ମୋଡ଼ି ଦେଇ।
ଏପଟା ମଗୁନା ପୁରା ମହିଷାସୁର।
ଝାଡ଼ା ହେଇଯିବ। ତ ବର୍ତ୍ତମାନ ଓଟୁ ଆସିକି ନମ୍ବର ଦେଇ, କ'ଣ ପାଇଁ ସିକୁନ ଓଟୁ ନମ୍ବର ଦେଇଛି?
ଫେସ୍ ୱାଶ ଆଣିବାକୁ।
ତା ଫେସ୍ ୱାଶ ନୁହଁ, ସେ ଆକ୍ଚୁଆଲି ଦେଖିଲା କେହି ନାହାନ୍ତି, ଏଇଟା ହେଉଛି ଠିକ ସଠିକ ସମୟ।
ଆମେ ତ ହସ ଲାଗୁଥିଲା। ମୁଁ ଚୁପ୍ ହେଇକି ପୁରା ବସିଛି।
କାଲି ଆସିଥିଲା, କାଲି ଦେଲାନି? କାଲି ଦେଲାନି?
ଉଁ?
କାଲି ଦେଲାନି? ତତେ କଣ ପଚାରିଲା? କିଛି ପଚାରିନି? କିଛି ଗୋଟେ କହିଦେ ତ, ଗୁଞ୍ଜୁରେଇ ଦେଉଥିବ।
ସିଏ ନା ଏମ୍ରେ କ'ଣଟା ମେଡିସିନଟା କହିଲା, ମୁଁ ଖୋଜିକି ଦୁନିଆ ନାହିଁ। ହଉ ତାହେଲେ ନାହିଁ, ଛାଡ଼। ତାପରେ ତାର ପବନ କଥା ତମେ ଜାଣିନ, ସେ ଆସିକି କହୁଛି ଆଉ ଏଇ ଫେସ୍ ୱାଶଟା ଅଛି। ଘଣ୍ଟେ ବସିକି ଖୋଜିଲା, ଫୋନରୁ ଖେଞ୍ଚିଲା ଖେଞ୍ଚିଲା ଖେଞ୍ଚିଲା, ତାପରେ ନୁହଁ ସେଇଠୁ କହିଲା।
100 ଟଙ୍କା ଆଡ଼ଭାନ୍ସ ରଖିଲୁ।
ମୁଁ ଜାଣିଛି ଏଟା ଅଛି କି ନାହିଁ, ତାଠୁ 100 ଟଙ୍କା।
ଫୋନ କରିଦେଉଛି, 100 ଟଙ୍କା ଆଡ଼ଭାନ୍ସ ପଠା।
ଫୋନ ପେ କରିବ ଟଙ୍କାଟା, ତାପରେ 100 ଟଙ୍କା ଚକୋଲେଟ୍।
ତ ବର୍ତ୍ତମାନ ସବୁଠୁ ବଡ଼ କଥା, ଓଟୁ ନମ୍ବର ଦେଇଦେଇଛି ଆଉ ସିକୁନ ପୁରା ଖୁସି ଗଦଗଳିତ।
ମୁଁ କାହିଁ ଖୁସି ହେବି?
ସିକୁନ ପୁରା ଗଦଗଳିତ, ମାନେ ସିକୁନର ଖୁସି କହିଲେ ନ ସରେ। ଓଟୁ ଦେଇଛନ୍ତି ନମ୍ବର।
ମତେ ହସ ହଁ।
କାହା ପାଇଁ? ସିକୁନ ପାଇଁ।
ହଁ।
ତ ସେଠି କହିଲୁ ନାଇଁ, ଆମେ ନମ୍ବର ରଖାଉନି, ଖାଲି ଆଡ଼ଭାନ୍ସ ଦେଇଛି, ଆମେ ମଗେଇଦେବୁ।
ସିଏ ଆସିବ କି ନାହିଁ କି ଜାଣିଲା ଆମର ମଗେଇକି।
ତୁ ମାଗିଲୁ ନମ୍ବର? ତୁ ମାଗିଲୁ ନମ୍ବର?
ମୁଁ କାଇଁ ମାଗିବି ମ?
ଆଉ
ସେ ତ ଦେଲା, କହିଲା କଲ୍ କରିଦେବେ ଆସିଲେ।
ଓ ମାଇ ଗଡ୍!
ତମେ କଲ୍ କରିବ, ମୁଁ କିଛି ନା।
ତୁ କଲ୍ କରିବୁ ଆଜି?
ମୁଁ କାଇଁ କଲ୍ କରିବି?
ତୋ ନମ୍ବର ଦେଖିବା କେତେ ଥର କଲ୍ ଆସୁଛି।
ଦେଖିବ।
ତାପରେ ତ ସିକୁନ ପଳେଇବ ବହୁତ ଜଲ୍ଦି ବାହା ହେଇକି।
ହଁ, ମୁଁ ଯାଉଥିଲି।
ତ ସେଥିପାଇଁ ସିକୁନ ଆଜି ପୁରା ଖୁସି। ମୁଁ ଆଇଲା ବେଳକୁ ସିକୁନ ସିକୁନ କଣ ହେଇଛି?
ମୁଁ କାଇଁ ଖୁସି ହେବି? ଭଗବାନ, କି ମିଛ।
ସୋ ହାପି। ମୁଁ କହିଲି, why? ନା, because O2 gives her number, his number.
ଓହୋ।
ମୁଁ କହିଲି, ସିରିୟସଲି? ନା ହଁ। ମୁଁ କହିଲି, ମାଇ ଗଡ୍, ତୁ ଏତେ ଇଂଲିଶରେ କହୁଛୁ କଣ? ନା ଭାଇନା, ମୁଁ ଆଜି ଏତେ ଖୁସି ଯେ ଖାଲି ଇଂଲିଶ ଗଦଗଳିତ ହଉଛି।
ହଁ, ଗଦଗଳି ତ ମୁଁ କହୁଥିଲି ତମକୁ ଯାଇକି।
ହେଲା, ଆଉ ଛାଡ଼, ଯାହା ହେଲା ହେଲା, କିନ୍ତୁ ଓଟୁ ଆଜି ନମ୍ବର ଦେଇଛି। ଏଠି ଓଟୁ ନମ୍ବରଟା ଦେଇଛି, ଆପଣମାନେ ବି ଦେଖନ୍ତୁ। ଏଇଟା ହେଲା ଓଟୁ ନମ୍ବର। ସବୁ ତ ଦେଖେଇ ହବନି, କାରଣ ଆପଣମାନେ କଲ୍ କରିଦେବେ। ଏଇଟା ହେଉଛି ଓଟୁ ନମ୍ବର।
ଏଇ ସେଇ ଉପର ନମ୍ବରଟା ଦେଖାଯାଉଛି।
ଏଇଟା ହେଲା ଓଟୁ ନମ୍ବର। ଛାଡ଼।
ଫ୍ଲେମିଙ୍ଗୋ ଯେ ମଗେଇବା କଥା।
ଛାଡ଼, ଯାହା ଯେମିତି ହେଲା, ଓଟୁ ତ ଆସିକି ନମ୍ବର ଦେଇଛି ଆଉ କାମ ଫାମ ଗୁରା ସାରିଦେବା, କାମ ଗୁରା ବହୁତ ପେଣ୍ଡିଂ ଅଛି।
କେତେ ଥର ସେ ସେଇ
କାମ ସାରିଦେଲା ପରେ କଥା ହେବା ଆଉ। ଚାଲ, ବର୍ତ୍ତମାନ ପୂଜା ଆସୁଛି ପୁରା ଜର୍ଜରିତ ହେଇକି, ଦେଖନ୍ତୁ।
No, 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 no.
ଭଉଣୀ ହାତ କେତେ କଷ୍ଟ ପାଇଲେଣି।
ବାଟ ବରଣୀ କରିବାକୁ ଯାଇଥିଲି।
ଗଣ୍ଠି ପଡ଼ିଯାଇଛି। କଣ ସହଜ ହଉଥିଲୁ? ଏ
ସହଜ ହଉଥିଲି ମାନେ କହିଲେ ମୁଁ ପକେଇ ଦେଇଛି, ପକେଇ ଦେଇଛି ତ ପୁଣି ଆହୁରି ପଛରେ କଣ ଏଇଟା ମୋ ଇଏ
ଆଡ ହେଇଗଲା କଣ କରିବା? ତୁ ସହଜ ପୁରା ଜର୍ଜରିତ।
ଲାଷ୍ଟକୁ କହିଛି ନା ମୁଁ ପକେଇ ଦେଇଛି ବା, ଏଇଟା ବା ତାଙ୍କୁ କହିଥିଲି ବା, କହିଥିଲେ ତ ଦେଲେନି କେମିତି?
କୋଉଠି?
ମୁଁ ଯେନେ ଠିଆ ହେଇଛି ସେ ଗଲା।
କିଏ ଆଣିନଥିଲା?
ଏତେ କଥା ଥିଲା।
କହିଲେ ନା କଣ ମୁଁ କହିଦେଇଛି, ଏମିତି ତ ମର୍ଡର ପକଉଛ।
ଏଇ ଯୋଉ ଜର୍ଜରିତ ହଉଛି କଣ ପାଇଁ?
ଇଏ କଣ ମୁହଁ ଆଗରେ ଏମିତି ଦେଖାଯାଉଛି? କଣ ମିସିଂ ମିସିଂ ଲାଗୁଛି?
ମିସିଂ, ହଁ, କଣ ଗୋଟେ ମିସିଂ ଲାଗୁଛି।
ମୋ ପାଉଡର ଛାଡିଗଲାଣି।
ଆଲୋ ଚଷ
ଏ ଭାଇ, ଚଷମା କୁଆଡେ ଗଲା?
ଚଷମା ମିଶିକି ରଖିଛୁ, ଚଷମା।
ମୋ ପାଉଡର ଛାଡିଗଲାଣି।
ପୂଜା ପୁରା ଜର୍ଜରିତ। କଣ ଆଜିର ଏକ୍ସପିରିଏନ୍ସ ତମର? କଣ ହେଲା ଯୋଉ ମେଡିସିନ ଆଣିକି?
ମୁଁ ଆଣିବି ନାହିଁ ଫର୍ଦର କେବେ ବି।
ଆଜି କଣ ଲାଷ୍ଟ ଥିଲା?
ହଁ, ଆଜି ଲାଷ୍ଟ।
କାଇଁ କଣ?
ଗୋଟେ ଯୋଉ ପାଲେଇକିନା କହିଦଉନ କି ଯା ପୂଜା ଟିକେ ନେଇ ଆସିବୁ, ମୁଁ ବି ଦେଖିବି, ରୁହ।
ତମର କଣ ଅସୁବିଧା?
ମାନେ ଯୋଉ କୁହନ୍ତି ଯୋଉ କାନିରେ ଗଣ୍ଠି ପକା, ସେଇ ଟାଇପ ର, ରୁହ।
ସେ କାନି ତୋର ଅଛି?
ଆଡଭର୍ଟାଇଜ।
କାନି ମୋର।
ପକା ପକା, ଜଲ୍ଦି ପକା, ଫିଟେଇବୁନୁ ଯେମିତି କହିଯେ। କଣ ଆକ୍ଚୁଆଲି ଜର୍ଜରିତ କାହିଁ ହେଲୁ ତୁ ଆଜି?
କଣ ପାଇଁ? ତମେ ଯଦି ଆଇଟମ ପକଉଛ, ପୁଣି ଆଇଟମ ବାହାରୁନି କଣ ପାଇଁ?
ଆଇଟମ ଏଥିପାଇଁ ବାହାରୁନି, ଯୋଉଟା ନ ମିଳିବ ହୋଲସେଲରେ।
ନିଜେ ମତେ ସ୍କ୍ରିନଶଟ ମାରି ପଠେଇଲ, 5:30 ପଠେଇଛ, ମୁଁ 6:30 ଯାଇନା ଠିଆ ହେଲି, ହେଲେ ବି ତା ଆଇଟମ ବାହାରିନି କଣ ପାଇଁ?
ସେଇଟା କାଲି ସକାଳେ ତାଙ୍କୁ କହିବାକୁ ପଡିବ।
ଫାଇନ ଏମିତି ପଡିଯାଉଛି। ଆଉ ତୁ ଗୋଟେ ମୁଣ୍ଡ ଠିକ ଗଳୁଛନ୍ତି ଏଠି ବସିକି।
ତତେ ମୁଁ ଯାହା ପଚାରୁଛି।
କଣ ତମେ କିଏ ପଚାରିବ?
ଜର୍ଜରିତ କାହିଁ?
ତମେ କିଏ ମତେ ପଚାରିବ?
ତୁ ଏଠି ଜର୍ଜରିତ ଜର୍ଜରିତ କଣ ପାଇଁ?
ତମେ କିଏ ପଚାରିବ ମତେ?
ଏ ଶଳା।
ଜର୍ଜରିତ। ଜାଣିନ କି ସେଇଥିପାଇଁ ତ ଏଠି ବୁଲୁଥିଲି। ଯିବ ଶ୍ରୀରାମ, ଶ୍ରୀରାମରୁ ଯା ମା ଭୂଷୁଣୀ, ମା ଭୂଷୁଣୀ ଯା ଆରଡି, ଆରଡିରୁ ଯା ଶ୍ରୀରାମ, ଶ୍ରୀରାମରୁ ପୁଣି ଏଠିକି ଆସେ।
କାନ୍ଦ ନାହିଁ।
ଆଇଲା ଲୁ, ଆଇଲା।
ଆଇଲା ଆଇଲା ଆଇଲା, ଦେଖ ଦେଖ।
ଆଇଲା ଲୁ, ଆଇଲା।
କାନ୍ଦନି କୁନି ଝିଅ, ଦେଖ ଜହ୍ନ ଉଠିଛି।
ତାପରେ କଣ ଅସୁବିଧା କଣ ହେଲା ଯଦି ଯିବୁ?
ଗଲାନି କି? ଗଲାନି କି ସେଇଥିରେ? 50 ଟଙ୍କାଟା ସେଇଥିରେ ଗଲାନି କି?
ସେଥିରେ 50 ସରିଗଲା।
ବଗୁନା, ଭିତରେ ଏସି ଲାଗିଛି, ବିଲ୍ ଉଠୁନି।
ନାଇଁ, 50 ସେଇଥିରେ ସରିଗଲା।
ଭିତରେ ଆସିଲା କିଛି ପୁଣି?
ଏସି ଥଣ୍ଡା ହଉନି, ଏସି ଖରାପ ହେଇଯାଇଛି ଏବଂ ଗ୍ୟାସ୍ ବୋଧେ।
ଖାଲି ପବନ ହଉଛି ଯେ କୁହନି, ଫ୍ୟାନ ବି ଏଡେ ଜୋରେ ପବନ।
ଲଗେଇଛ କଣ ପାଇଁ? ବିଲ୍ ଟା ଉଠୁନି କି?
ପଚାରୁନ।
ତୁ ନାଇଁ ଜର୍ଜରିତ କଣ ପାଇଁ ଆଉ ହବୁ?
ହେବି।
କେବେଠୁ?
ପାଟିରେ ପୁରେଇ ଦଉନ।
ହଁ, ଏମିତି କଲେ
ଆଉ ଯିବି ନାହିଁ, ଆଉ ଯିବି ନାହିଁ। ଗୋଟେ ଇଞ୍ଜେକ୍ସନ ପୁଣି ଯିବୁ ଭାରି ମା କଣ ଟା?
ମା।
ମା ଫାର୍ମାକୁ ଯିବୁ ଭାରି ନେଇ ଆସିବୁ।
ଆଣନୁ। ଆଣନୁ।
କାଇଁ ଆଣିବି?
ଭାଇ, ତୁ ଜାଣିପାରୁଛୁ ତ କଣ କଲୁ?
ହଁ, ମୁଁ ଜାଣିପାରୁଛି କଣ କଲି। ତମେ ଜାଣିପାରୁଛ?
ବୁଝିପାରୁଛୁ ତ?
ତମେ ଜାଣିପାରୁନ କଣ କଲ। ଗୋଟେ ପିଲା ନ ଖାଇକିନା କଣ କରୁଛି?
ନ ଖାଇକି କାହିଁ ତୁ ଖାଇନୁ?
ମୋ ଇଚ୍ଛା ହେଲା, ମୁଁ ଖାଇନି।
ତୁ ଉଠିବୁ, ଶୋଇବୁ ରାତି 3ଟା 4ଟାରେ।
ହଁ, 4ଟାରେ ଶୋଇବି, 12ଟାରେ ଉଠିବି, ତାପରେ?
5ଟାରେ। ଉଠିକି କଣ କରୁ?
ଉଠିକି ମୋବାଇଲ ଖେଞ୍ଚେ, ଗେମ୍ ଖେଳେ।
କଣ ପାଇଁ? କଣ ପାଇଁ ଗେମ୍ କଣ ତତେ ଖାଇବାକୁ ଦବ?
ହଁ।
ଆଲେ ଉଠିକି ଆଗ ରୋଷେଇ କରନୁ।
ହଁ।
ଚୁଙ୍ଗୁଡି କେତେ ଦିନ ହେଲା ଥୁଆ ହେଇଛି ଫ୍ରିଜରେ?
ଚୁଙ୍ଗୁଡି ସରିଲାଣି।
ସରିଗଲାଣି?
ହଁ।
କେତେ ଦିନ?
ମଟନ ସରିଲାଣି ନା ନାଇଁ?
ନା, ମଟନ ମୁଁ ରଖିନି।
ମଟନ ବି ଆସିଥିଲା, ମଟନ ଖାଇ ଦେଇଛୁ। ନାଇଁ, କେତେ ଦିନ ଚୁଙ୍ଗୁଡି ସରିଲା? କେତେ ଦିନରେ? ଉଠିକି କିଏ ଆଗ ଟିକେ ରୋଷେଇ କରେ? ତୁ କଣ କରୁଛୁ?
ଉଠିକି କିଏ ରୋଷେଇ କରେ? କାମ ନଥିଲା, ଉଠିକି କିଏ ରୋଷେଇ କରେ? ଉଠିକି ଆଗେ ମୁହଁ ଫୁହଁ ଧୋଇକିନା ଠାକୁରଙ୍କୁ ଡାକେ।
ନା, ମୁହଁ ଧୋଇକି ଠାକୁର ନେଇକି କୁଆଡେ ଯାଏ?
ମୋବାଇଲ ଖେଞ୍ଚେ।
ନା, କଣ କରେ?
ଲାଟିନ୍।
ହଁ, ତାପରେ କଣ କଲୁ?
ଆସିଲା ପରେ କି ଠାକୁରଙ୍କୁ ଡାକେ ନା ଯିବା ପୂର୍ବରୁ ଠାକୁରଙ୍କୁ ଡାକେ?
ତାପରେ କଣ କଲୁ? କୋଉ ପଟେ ଆର ଏଇପଟେ ତ। ତାପରେ କଣ କଲୁ କହ। ତାପରେ ତମେ କଣ କଲ?
ହେୟାର।
ହେୟାରକୁ କଣ କେଶ ବିନ୍ୟାସ କଲ। ତାପରେ?
ବାଳ ବିନ୍ୟାସ।
ତାପରେ ଇଆଡେ ଆସିଲା ଲୁହା ହଉଛି।
ଶିଖୁନୁ, ଯାଇକିନା ଟିକେ ଥଣ୍ଡା ଆଣିବ କି?
ନା ନା।
ହଁ, ନିଶ୍ଚୟ।
ଯାଅ ଜଲ୍ଦି।
ଲୁହା ହଉଛି।
ସେ ଫୋନ ଥୁଅ।
ଲୁହା ହଉଛି। ସେ କଣ ଲୁହା ହଉଛି?
ନିଅ, ତମେ ସେଲ୍ଫି କ୍ୟାମେରା ନେଇ କର।
ନାଇଁ, ଲୁହା ହଉଛି।
ହଁ, ଦଉନ, ସେଲ୍ଫିରେ କରିବି। ଏ ହେଲା।
ହଁ, ତାପରେ କଣ ହେଲା? ତାପରେ କଣ କଲୁ ସକାଳୁ ଆଜି? ଆଜିର ତୋର କଣ କଲୁ ସକାଳୁ ଉଠିକି? ଖାଇନୁ କଣ ପାଇଁ?
ଦାନ୍ତ ଘଷି।
କିଏ ମନା କରିଥିଲା?
ରୋଷେଇ କଲିନି, ଖାଇଲିନି।
କାହିଁ କଲୁନି?
ମୋ ଇଚ୍ଛା।
ତ ମତେ କାହିଁ କହୁଛୁ ଖାଇନୁ ବୋଲି?
ତ ତମ କାମ କରୁଛି ନା ବସିକିନା 5ଟା ବେଳୁ।
5ଟାରୁ ତୁ କାମ କଲୁ, ଖାଇପାରିଲୁନୁ ଦିନ ସାରା। ମା, ସକାଳୁ 5ଟା ପର୍ଯ୍ୟନ୍ତ କଣ ସମୟ ହେଇନଥିଲା?
ନା।
ଆଉ ସେତେବେଳେ କଣ?
ନା। ଇପି ବି
ତାଙ୍କର 5ଟାଠୁ ଆରମ୍ଭ ଦିନ।
କଣ ଆଉଥରେ ଆଉଥରେ କଣ ନାହିଁ?
ଇପି ନାହିଁ ମୋର।
ତୁ ଇପି ନହେଲେ ଖାଇଦବୁ।
ହଁ, 2 ମିନିଟର କାମ।
ଇପି ଖାଇକି ଠିପି ଭଳିଆ ହେଲାଣୁ, ଆଉ କଣ ଦରକାର?
ହଁ, ଅଣ୍ଡା ଖାଇକିନା ଗଣ୍ଡା ଭଳିଆ ହେଲିଣି। ଏଠି ଯୋଉ କଣ ଏଠି କଣ ଇପି ଖାଇକିନା ଠିପି ଭଳିଆ ହେଲିଣି। କଣଟା ତାହେଲେ କୋଉ କଥାଟା ତମର ଠିକ?
ଦେଖୁନୁ।
କଥାବାର୍ତ୍ତା ଠିକ ନାହିଁ।
ଏଇଟା ହେଲା ଏଇଟା ଖାଇଥିବା ଇପି, ଏଇଟା ହଉଛି
କୋଉ କଥାଟା ଠିକ ତାହେଲେ?
ନାକ ନାକ।
ଠିପି। ଦେଖ ଦେଖ, ଏଇଟା ହଉଛି ଖାଇଥିବା ଇପି ଆଉ ଏଇଟା ହଉଛି ଠିପି, ଦେଖୁନୁ।
ଆଉ ଅଣ୍ଡା?
ଅଣ୍ଡା ତ ଆକୃତି ଆଉ ଆକୃତି।
LIC।
କଥାବାର୍ତ୍ତା ଠିକ ନାହିଁ।
ସେଇଟା କେହି ଇଏ କରିପାରିବେନି।
କଥାବାର୍ତ୍ତା ଠିକ
ଭଗବାନ, LIC।
ନା ୟାର LIC
କୋଉଠି? କାଲି ଅଣ୍ଡା ହେଇଯାଇଥିଲି, ଆଜି ଠିପି ହେଇଗଲି।
ନା ୟାର LIC ହଉନି। LIC ଜାକି ହେଇଯାଉଛି, ମାନେ ରାଉଣ୍ଡ ହେଇଯାଉଛି ୟାର। LIC ଟା ପୁରା ଏମିତି ହବ, ଏମିତି ପୁରା ଏମିତି। LIC ଟା ପୁରା ଏମିତି ହବା କଥା। ଦେଖୁନୁ, ଦେଖି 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 ଉପରକୁ।
ସାର୍, ତାହେଲେ ବନ୍ଧନ ବ୍ୟାଙ୍କ ଆଉ।
ବର୍ତ୍ତମାନ ଆମର ଏସିଟି ଖରାପ ହେଇଯାଇଛି। ଆସିଛନ୍ତି ଆମର ଯିଏ ମେଣ୍ଟେନାନ୍ସରେ ଅଛନ୍ତି ଦାୟିତ୍ୱରେ।
ହଁ, ଦେଖିବାକୁ ଦେଖିବାକୁ ନା।
ଲଗେଇଲୁ ଏସିଟା?
ଏସି ବନ୍ଦ ହେଇଛି, ସୁଇଚ୍ ବନ୍ଦ ହେଇଛି।
ବନ୍ଦ ହେଇନି ଯେ ଏସିଟା କାହିଁ ଆଇଲୁ? ଏସି ଖାଲି
ବାହାର କରୁଥାଅ, ତମେ ସେଇଠି ଠିଆ ହଉନ, ସେଇଠି ଦେଖ, ଲୋକ ଆସିବେ ନା।
ସେଇଠି ଖାଲି ଫ୍ୟାନ୍ ଚାଲିଛି।
ସେଇଠି। ସାର୍ କେମିତି ବସିଲେ?
ସାର୍ ସେମିତି ବସିଲେ, ସାର୍ କିଛି କହିଲେନି।
ସାର୍ କିଛି ନାହିଁ, କିଛି କହିଲେ ନାହିଁ।
ଖାଲି ପବନ ବା।
ମୁଁ କହିଲି, ବଗୁନା ପାଣି ରଖାଏନି। ମୁଁ କହିଲି
ପାଣି ବୋତଲ କହିଲି ବିକନି ବିକନି, ମୁଁ ଶୁଣିଲାନି ମୋ କଥା।
ମଦ କାଉଣ୍ଟର ଗଲି, ଗୋଟେ 10 ଟଙ୍କାରେ
କହିଲି ଚାରି ପାଞ୍ଚ ପାଣି ବୋତଲ ଥାଉ। ନା ନା, ଆସ ତଳକୁ।
ମୁଁ ନା ଅନ୍ କଲା ବେଳକୁ ସେଟା ପୁରା ତଳକୁ ପଳେଇଲା।
ତୁ ଶଳା କାଳି ଇଏ କାଳିକାନି ଟୋଟାଲ ତୁ ଖାଇ ଦେଇଛୁ ସବୁ।
ତଳକୁ ହିଁ ଆସେ।
ଆଗକୁ ଯା, ସେଇଠି ଠିଆ ହେଇକି ଦେଖେ, ସେଇଠି ଠିଆ ହେଇକି।
ୟାର ଇଏ ସରିଯାଇଥିବ, ମୋ ଗ୍ୟାସଟା ସରିଯାଇଥିବ।
ଆରେ ସେଇ କଥା ଯେ ମୁଁ ଜାଣିନଥିଲି ନା, ମୁଁ ଯାଇକି ପୁଣି ଖାଲି ପବନ ଦେଖୁନୁ।
ପବନ ବି ବାଜୁନି ଏଠିକି।
ନା, ଖାଲି ପବନ ଏଇଠି ଆଇଲା, ଖାଲି ପବନ।
ମୁଁ ବା
ବହୁତ କମ ଥଣ୍ଡା।
ପବନ ଖାଲି।
ଥଣ୍ଡା ବି ଅଛି, କମ, ପୁରା କମ।
ଆରେ ପବନ ଗୁରା।
କମ ଥଣ୍ଡାଟା ହେଇଥିବ।
ସା ଏ ଭିତରଟା ଗୋଟେ ଗ୍ୟାସ୍ ହଉନି, ଗୋଟେ ଏସି ନ ଚାଲିଲା ଭଳିଆ।
ଏ ସେ
ବନ୍ଦ ହେଇକି
ୟେସ୍, କୁଲର ଯେମିତି ସ୍ମେଲ
ହେଲା, ବର୍ତ୍ତମାନ ଆମ ଇନଭେଷ୍ଟିଗେଟର ଆସିଥିଲେ, ଇନଭେଷ୍ଟିଗେଟ୍ କଲେ, କ'ଣ ଏଥିରୁ ଜଣା ପଡ଼ିଲା, ତାତ୍ପର୍ଯ୍ୟ କ'ଣ?
ଏଥିରୁ
ତମ ଏସିରେ ଗ୍ୟାସ୍ ନାହିଁ।
ଆମ ଏସିରେ କେମିତି ଗ୍ୟାସ୍ ଆସିବ? ସମସ୍ତେ ତ ଯେଝା ଯେଝା ପେଟରେ ସବୁ ଗ୍ୟାସ୍ ରଖିକି ବୁଲିଲ।
ତମର ତ ରହେନି ନା, ତମର ବାହାରେ ପଡେ।
ତମର ତ ବାହାରି ପଡୁଛି, ଏସିରେ କାଇଁ ବାହାରିବ?
ହଁ।
କ'ଣ ଆଉଥରେ?
ଏସିରେ
କଣ?
ଲୋକକୁ ବାହାର କର ରେ ଭାଇ।
ନା, ଲୋକ ନେଇକି ପଳେଇବେ। ଯା ଯା ଯା, ଦେଖ ସେଇଠି।
ହାଜମଲା ଭଳିଆ ଆଉ କଣ କଣ ସବୁ।
ଆଜି ଓଟୁ ନମ୍ବର ଦେଇକି ଯାଇଛି।
କାହାକୁ?
ସିକୁନକୁ, ଜାଣିଛୁ ନା ନାଇଁ?
ହଁ ଲୋ, ସତରେ।
ତ ସେଇଠିକି ଯା। ସେଇଠି ଦେଖୁନୁ।
ଦେଖିକି ଆସିବା।
ଆରେ ଆରେ।
ଲାଇଟ୍ ମାନେ ବନ୍ଦ କଲେ ଏତେ ସାରା ସବୁ ତମ ଲାଇଟ୍ ବନ୍ଦ ମାରିଛ, ଗୋଟେ ଲାଇଟ୍ ଜଳିବ।
ଲାଇଟ୍ ମାର, ବନ୍ଦ କରିଦେ। ତ କ'ଣ ଆପଣ ଦେଖିଲେ ଇନଭେଷ୍ଟିଗେସନ, ଏସି କ'ଣ, ଏସିର ତାତ୍ପର୍ଯ୍ୟ କ'ଣ?
ମୁଁ ଜାଣିନି, ମୁଁ ଭାଇ ଏସି ଇଏ ନୁହଁ।
ଆଁ?
ଭଗବାନ, ଏଇ ଏସିରେ ବୋଧେ ତା ପାୱାର ନେଇଛି।
ମୁଁ ଏସି ମେକାନିକ ନୁହଁ। ମୁଁ ଆଜି ଆମ ମୋ ଏସିଟା ଲଗେଇବା କଥା ହେଇଥାନ୍ତା ତ ମୁଁ ଟିକେ ତାଙ୍କ ସହିତ କଥା ହବ, ତାପରେ ତମ ଏସି କଥା ବୁଝି।
ଆଚ୍ଛା, ସେ କେତେ ଟଙ୍କା କହିଲେ ତ ଇନଷ୍ଟଲେସନ ନେବ ଏସିର?
ଓ ଓନରକୁ ପଚାରି ତାଙ୍କ ଇଏ।
କ'ଣ କହିଲେ ସେ, କୋଉଠି ଲଗେଇବ?
ମାନେ ତାଙ୍କ କାନ୍ଥ ତାଡ଼ିବି କି ତାଙ୍କ ଝରକା ତାଡ଼ିବି, ଇଏ ମତେ କହୁଛନ୍ତି।
ଓନର କ'ଣ କହିଲେ? କ'ଣଟା ତାଡ଼ିବୁ? କ'ଣଟା ତତେ କହିছে ମା, ତୁ ଯାହା ତାଡ଼ୁଛୁ ତାଡ଼, ତୁ ଆଗ ସୁରକ୍ଷିତ ରହ।
ନା।
ଆଉ?
କହିଲେ ତୋ ବାପା ତୋ ପାଇଁ ସବୁ ସୁବିଧା କରିଦଉଛୁ, ତୁ କଣ କରୁଛୁ, କେତେ ଦଉଛୁ? ମୁଁ କହିଲି, କିଛି ଦଉନି।
ତାପରେ ତୁ କ'ଣ ଫାଇନାଲ କ'ଣଟା ତାଡ଼ିବୁ କହୁନୁ ଆଗ।
କାନ୍ଥ।
କହିଲେ କାନ୍ଥ ତାଡ଼।
ହଁ, ଝରକା ତାଡ଼ିବା ଦରକାର ନାହିଁ, କାନ୍ଥ ତାଡ଼। ଆଉ କାନ୍ଥ ତମେ ଗଲାବେଳକୁ ଲଗେଇଯିବ। ମୁଁ କହିଲି ହଁ।
ତ କହୁନୁ କଣ, ଆମେ ତ ଯିବୁନି, ଆମେ ଭାବୁଛୁ ଏଇଟା କିଣିଦେବି ବୋଲି।
ହଁ, ୟା ପରେ ଆସିବେ ବାବା ମା, ଲଗେଇଦେବେ।
ଏସି ନା, ମୁଁ କଲ୍ କରିଦେବି ଏସି ଇନଷ୍ଟଲେସନ ବାଲାକୁ।
କାହିଁକି?
ଆସିକି ଗୋଟେ ଲଗେଇ ଦେଇକି ଯିବ। ଆଉ ବର୍ତ୍ତମାନ କନ୍ଦର୍ପ ମୁଇଁ ତାର ସେ ମନ ଇଚ୍ଛା କମ୍ପ୍ୟୁଟର ଶଳା ମାର୍କ ସଫ୍ଟୱେୟାର କଟି ଯାଉଛି, ଆଉ ଇଏ ୟାରି ପାଇଁ କଟୁଛି, ମନ ଇଚ୍ଛା ବାଡ଼େଇ ଦେଇ ଯାଉଛି।
ତମେ ମାରୁଛ କିରେ?
ଏ କିଏ ମାରୁଥିଲା?
ମୁଁ ମାରିଥିଲି।
ତମେ ସିକୁନ ମାରୁଛ କି, ହାତ ମାରୁଛ?
ହଁ ବା।
ଏ ପୂଜା ନେଇ ରାଣା, ସତରେ ମୁଁ।
ଏଇନା କିଏ ମାରିଥିଲା?
ଏଇନା ସାଙ୍ଗେ ସାଙ୍ଗେ ମୁଁ ମାରିଥିଲି।
ତୁ ତାକୁ ଶିଖଉଛୁ ନାହିଁ?
କଣ ଶିଖେଇଲି?
ଶିଖିଛି, ହେଇଠି ଦେଖ, ମାରିଦେଇଛି।
ମୁଁ ଗୋଟିଏ ଥର ଏଇଠି ବସିଥିଲି, ତାଙ୍କୁ କହିଲି ସିକୁନ ଏଇଟା ଏଇଟା ମାରିଲ, ସେ ମାରିଲେ, ଆଉ କିଛି ମୁଁ ଶିଖେନି।
ତାପରେ ତ ତୁ ଗଲା ପରେ ସେ ସବୁବେଳେ ମାରୁଛୁ।
ତାପରେ ବଗୁଇନା ଶିଖେଇଥିଲେ, ବଗୁଇନା ତାପରେ ଖରାପ ହେଇଛି।
ତମେ ଏଇଟା କହୁନ ତ ତମେ ଶିଖେଇଛ ବୋଲି।
ତମେ ବା ଶିଖେଇଛ, ତମେ କଣ ତାଙ୍କୁ କହୁଛ?
ଆରେ ମୁଁ ଯେତିକି ଶିଖେଇଛି ତୁ ସେତିକି ଶିଖିପାରୁନୁ ନା।
ନାଇଁ, ଶିଖିପାରିନି। ସେଦିନ ଦିଟା କିଏ ବାଡ଼େଇଲା ଅଧିକ?
ଆମ ବାପ ଗୋଲୁ ଗୋଲୁ, ବାପ ଗୋଲୁ ଗୋଲୁ।
ତମକୁ ଟିକେ ବି ରୁହ, ଶୁଣ, ତମେ ଟିକେ ବି
ତମେ ଆଣିଲ ବିସ୍କୁଟ କି?
ପୂଜା, କାହିଁ ତୁ ବିସ୍କୁଟ ଖାଇବୁ?
ଶୁଣ, ଖାଇବି।
ତୁ ଅମୃତଭଣ୍ଡା ଖା।
ଦିଅ।
ବଗୁଇନା, ମୁଁ ଏତେ ଦିନ କମ୍ପ୍ୟୁଟରଟା ଶିଖେଇ ପାରିଲନି, ଲାଜ ଲାଗୁନି ତମକୁ?
ଅମୃତଭଣ୍ଡା ଦିଅ। ସିକୁନୁ, ସିକୁନୁ।
କଣ ଲୋ?
ଉକୁଣି ଦେଖିଲା।
ଅମୃତଭଣ୍ଡା ଦିଅ।
ଅମୃତଭଣ୍ଡା କୋଉଠି ଏଠି ଆସିବ? ସେଟା କ'ଣ?
ଅମୃତଭଣ୍ଡା ଦିଅ ବା। ଅମୃତଭଣ୍ଡା କଣ ଛୋଟିଆଟା ନା?
ତୁ ପୂଜା ଖା ନା ବିସ୍କୁଟ ହେରିକା, ତୁ ପୁରା ବିସ୍କୁଟ ଭଳିଆ ଦେଖାଲାଣୁ।
LIC।
Biscuit ତ ଏମିତିଆ।
ବିସ୍କୁଟ ଏମିତି, ବିସ୍କୁଟ
ଏମିତିଆ। ଆମ
ବିସ୍କୁଟ ଗୋଳିଆ।
ବିସ୍କୁଟ କୋଉଠି ଏମିତି? ବିସ୍କୁଟ ଏମିତିଆ।
ହଁ, ଏମିତିଆ ଯେ ମାନେ ସେଇ ପତଳା ଗୋଟିଏ।
ଦେଖିଛୁ ନା?
ପତଳା, କହୁଛି।
ଦେଖିଛୁ? ଦେଖିଛୁ ନା ନାଇଁ ସମସ୍ତେ କ'ଣ କରୁଛନ୍ତି? ଏଠିକି ଆସୁନୁ, ଏଠିକି ଆ। ଏଠି ଦେଖେ, ଏମିତି ଦେଖୁନୁ, ସେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଏମିତି ଧରୁଛନ୍ତି। ବୁଲୁନୁ, ଇଆଡ଼ିକି ବୁଲ। ଏମିତି ଏମିତି ସିଏ ଏମିତି କରିଦେଉଛନ୍ତି, ସିଏ ଆସିକି ମୁହଁ ଲଗେଇ ଦେଉଛି, ହେଲା। ଆଉ ଗୋଟେ ଯୋଉ ଏମିତି ଏମିତି, ଆଉ ଏଠି ଗୋଟେ ଏମିତି ଏମିତି ସିଏ ମୁହଁ ଲଗେଇ ଦେଉଛି। ଗୋଟେ ବିଜା କମିନାର ଗୋଟେ ଲୋକ ଥିଲା, ସେ କ'ଣ କରୁଛି, ଏମିତି ହାତ ଦେଖେଇଦେଲା, ଗୋଟେ କୁକୁରକୁ ଡାକିଦେଲା, ସିଏ ତା ମୁହଁ ଆଣିକି ଏଇଠି ଲଗେଇଦେଲା।
ଦେଖିନି ତାହେଲେ।
ତମେ ସେଟା
ତ ବର୍ତ୍ତମାନ ଆମର
ତଳ କଣ ହେଲା?
ସବୁ ଜିନିଷ ଏମିତି ଚାଲିଛି।
ପଳେଇଲା ସବୁ?
ୟେସ୍।
କୋଉଦିନ ଗଲା?
ଆଜି ପଳେଇଲା ସବୁ।
ଆଜି ଗୋଟେ ବିକିଛୁ?
ନାଇଁ ତ।
କଣଟା ଲୋ?
କଣ ଲାଇଫରେ ଥିଲା ପରା ଏଠି?
ଲାଇଫରେ ସବୁ ବିକା ହେଲା।
କୋଉଦିନ?
ଆଜି।
କର୍ଣ୍ଣମୂଳିଆ ଖାଇବୁ ଶିଖୁନୁ, ଜାଣିପାରୁନୁ କି?
କୁଆଡେ ଗଲା କୁଆଡେ ଲାଇଫରେ?
ସେଠି କିଏ ନେଇକି ଥୋଇଲା?
ସେ ମାମି ପାଖର ସେ ଭାଇ ଆସିଥିଲେ।
ତ ମନେ ମନେ ତାକୁ କହିଲୁ, ସେ ସେଠି ଥୋଇଦବ।
ଫଟୋ ଉଠେଇଥିବ।
ସିଏ ସେଠି କିଏ ନେଇକି ଥୋଉଛି?
ଫଟୋ ଉଠେଇଦେବେ ନା, ସେ କହିଲେ ତଳେ ରହିଛି, ଦେଖାଯାଉନି, ସେପଟେ ନେଇକି ହ୍ୱିସ୍ପର କାଢିକି ସେଠି ରଖିଥିଲା।
ଆଉ ହୁସ୍ପଟା କୋଉଠି ଥୁଆ ହବ?
ତା ମୁଣ୍ଡରେ।
ତ ବର୍ତ୍ତମାନ ଆମେ ଆମ କାମ କରିବା, ଜିମ୍ ଚାଲିଲୁ।
ଏତିକି।
ଚାଲ, ଝାଡ଼ା ଲାଗିଲାଣି।
ଝାଡ଼ା ଲାଗିଲାଣି।
ଜିମ୍ ଚାଲିଲୁ, ଝାଡା ଲାଗିଲାଣି। କଣ କହିବ ମାନେ କୋଉ କଥାଟା ତମର କୋଉ ପଟେ ନା କୋଉ ସିଧା ହେଲା ତମର କଥାଟା?
ତ ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଶିଖୁନୁ।
ଏଇଠି କରୁଛୁ।
ଆଜି ଆକ୍ଚୁଆଲି କ'ଣ ହେଇଛି?
ହଁ।
କ'ଣ ହେଇଛି? ଏସି
ଖରାପ ହେଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ହଉ କହ, ଆଜିର ଭିଡ଼ିଓଟି ଏଇଠି
ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।